ସାମ୍ବାଦିକତାରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲାର ବିଜୟ ଉଲାକା। ଚନ୍ଦ୍ରପୁର ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଏହା ପୂର୍ବରୁ ସେ ଚନ୍ଦ୍ରପୁର ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ଥିଲେ। ସେତେବେଳେ ମଧ୍ୟ ସେ କଂଗ୍ରେସ ତରଫରୁ ମଇଦାନକୁ ଓହ୍ଲାଇ ବିଜୟୀ ହୋଇଥିଲେ। କୁଇ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ବିଜୟ ପ୍ରସାଦ ଉଲାକା ଚନ୍ଦ୍ରପୁର ବ୍ଲକର ପୁରପଲ୍ଲୀରେ ଏକ ପରିଚିତ ନାଁ। ବର୍ଷ ବର୍ଷ ଧରି ଆଦିବାସୀ ସମାଜର ବିକାଶ ପାଇଁ ସେ ବହୁବାର ସଂଗ୍ରାମ କରିଛନ୍ତି। ସେହି ସେବାକୁ ପାଥେୟ କରି ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ପଛୁଆ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ରାଜନୀତି ଜରିଆରେ ସମାଧାନ କରିବାକୁ ଭୋଟ ମାଗୁଛନ୍ତି ବିଜୟ।
ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚିତ ହୋଇ ଲୋକଙ୍କର ଅଧିକା ସେବା କରିବି, ଅଞ୍ଚଳର ବିକାଶ କରିବା ପାଇଁ ମୁଁ ଏ ଜିଲ୍ଲା ପରିଷଦରେ ଅବତୀର୍ଣ୍ଣ ହୋଇଛି। ଚନ୍ଦ୍ରପୁରରେ ବହୁତ ସମସ୍ୟା ଅଛି। ଚନ୍ଦ୍ରପୁର ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇପାରିନି। ଚନ୍ଦ୍ରପୁରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅଛି। ଚନ୍ଦ୍ରପୁରରେ ଜଳସେଚନ ସୁବିଧା ନାହିଁ। ଚନ୍ଦ୍ରପୁରର ଚାରିଟି ପଞ୍ଚାୟତରେ ଟେଲିକମ୍ୟୁନିକେସନ ସୁବିଧା ନାହିଁ। ଏସବୁ ବହୁତ ସମସ୍ୟା, ମୌଳିକ ସମସ୍ୟା ରହିଛି। ସେ ସମସ୍ୟା କିପରି ଦୂର ହେବ ଏବଂ ଅଞ୍ଚଳର ବିକାଶ କେମିତି ହୋଇପାରିବ, ସେ ସମ୍ପର୍କରେ ମୁଁ ଆଜି ଜିଲ୍ଲା ପରିଷଦରେ ଅବତୀର୍ଣ୍ଣ ହେଇଛି।
ଆମର ବିକାଶ ପାଇଁ ବୋଲିକରି ତାଙ୍କେ ଆମର ଚନ୍ଦ୍ରପୁର ବ୍ଲକରେ ଯେଉଁ ଲଢ଼େଇ କରିବେ ଆମର ଉନ୍ନତି ପାଇଁ ବୋଲିକରି, ଆଜି ତାଙ୍କର ଯେଉଁ କଂଗ୍ରେସ ଇଏରେ ଯେଉଁ ଠିଆ ହେଇଛନ୍ତି, ଆମେ ଆଶା କରୁଛୁ ଯେ ତାଙ୍କେ ଭଲ କାମ କରିବେ, ଆମ ଅଞ୍ଚଳକୁ ଆହୁରି ଭଲ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇକରି ଆମେ ଜୟଯୁକ୍ତ କରାଇବୁ ବୋଲିକରି ଆମର ଆଶା।
ବିଜୟ ଉଲାକା ଜଣେ ଭଲ ସାମ୍ବାଦିକ। ଆମ ଚନ୍ଦ୍ରପୁର ବ୍ଲକକୁ ଭଲ ଇଏରେ ବି ଚାଲୁଛନ୍ତି, ଭଲ କାମ ବି କରିଛନ୍ତି, ଆଗକୁ ବି କରିବେ ବୋଲି ଆଶା କରୁଛୁ। ତାଙ୍କେ ଛିଡ଼ା ହେଇଛନ୍ତି ତ ସେଥିପାଇଁ ଆମେ ଚିନ୍ତିତ ହଉ ଜିତେଇବାକୁ ଆଗେଇଛୁ।